ପଇସା ବଢ଼ାଅ ନହେଲେ କାମ ବନ୍ଦ। ଜିରୋ ନାଇଟରେ ହେବନି ଫୁଡ୍ ଡେଲିଭରି। ରାଗିଲେଣି ସ୍ବିଗି, ଜୋମାଟୋ ଡେଲିଭରି ବୟ। ବର୍ତ୍ତମାନ ସମୟରେ ଅନଲାଇନ୍ ସପିଂ ସାଇଟ୍ ହେଉ କି ଫୁଡ୍ ଡେଲିଭରି ସାଇଟ୍, ସବୁ ନୀତିଦିନିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲାଣି। କିଛି ଖାଇବାକୁ ଇଚ୍ଛା ହେଲେ ସଙ୍ଗେ ସଙ୍ଗେ ଆପ୍ରୁ ଅର୍ଡର କରି ମନ ପସନ୍ଦର ଖାଦ୍ୟ ଅର୍ଡର କରି ଖାଇଥାଉ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ତାହା ଅନ୍ୟ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ। କାରଣ ଗୁରୁବାର ଦିନ ସ୍ବିଗି ଏବଂ ଜୋମାଟୋର ସେୟାର ହ୍ରାସ ପାଇଥିଲା। ଜେପ୍ଟୋ ଆଇପିଓର ବଜାରରେ ଏହା ଏକ ଚର୍ଚ୍ଚିତ ବିଷୟ ହୋଇଥିବା ବେଳେ ବର୍ତ୍ତମାନ ପ୍ରକୃତ ଚିନ୍ତାର କାରଣ ହେଉଛି ଡିସେମ୍ବର 31, 2025ରେ ଦେଶବ୍ୟାପୀ ଗିଗ୍ କର୍ମଚାରୀଙ୍କ ଧର୍ମଘଟ। ଡେଲିଭରି ଏବଂ ଗିଗ୍ କର୍ମଚାରୀ ସଂଘ ସେମାନଙ୍କ ଦାବି ଉପରେ ଚାପ ପକାଇବା ପାଇଁ ନୂଆ ବର୍ଷର ପୂର୍ବ ସନ୍ଧ୍ୟାରେ ଅର୍ଥାତ୍ ଜିରୋ ନାଇଟ୍ରେ କାର୍ଯ୍ୟ ବନ୍ଦ କରିବାକୁ ଡାକରା ଦେଇଛନ୍ତି। ଏହି ଧର୍ମଘଟରେ କେବଳ ସ୍ବିଗି ଏବଂ ଜୋମାଟୋ ନୁହେଁ, ବରଂ ଜେପ୍ଟୋ, ବ୍ଲିଙ୍କିଟ୍, ଆମାଜନ ଏବଂ ଫ୍ଲିପକାର୍ଟ ଭଳି ପ୍ରମୁଖ ପ୍ଲାଟଫର୍ମର ଡେଲିଭରି ଅଂଶୀଦାରମାନେ ମଧ୍ୟ ସାମିଲ ହେବେ। ଡିସେମ୍ବର 31 ହେଉଛି ବର୍ଷର ସେହି ଦିନ ଯେତେବେଳେ ଏହି କମ୍ପାନୀଗୁଡ଼ିକ ସର୍ବାଧିକ ସଂଖ୍ୟକ ଅର୍ଡର ପାଆନ୍ତି। ତେଣୁ ଧର୍ମଘଟର ଖବର ନିବେଶକଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟିଛି। ଡେଲିଭରି ବୟମାନେ କାମ କରିବାର ପରିସ୍ଥିତି ଖରାପ ହେବା, ଉପଯୁକ୍ତ ସମୟରେ ଦରମା ନ ମିଳିବା, ସୁରକ୍ଷା, ସମ୍ମାନ ଏବଂ ସାମାଜିକ ସୁରକ୍ଷାରୁ ବଞ୍ଚିତ ହେବା ବିରୋଧରେ ପ୍ରତିବାଦ କରୁଛନ୍ତି। ଏହି ଧର୍ମଘଟର ଏକ ମୁଖ୍ୟ ପ୍ରସଙ୍ଗ ହେଉଛି 10 ମିନିଟ୍ରେ ଡେଲିଭରି ମଡେଲ। ଡେଲିଭରି ବୟ ଅଭିଯୋଗ କରିଛନ୍ତି ଯେ କମ୍ପାନୀଗୁଡ଼ିକ ସେମାନଙ୍କୁ ବହୁତ କମ୍ ସମୟ ମଧ୍ୟରେ ଡେଲିଭରି କରିବାକୁ ଚାପ ପକାନ୍ତି, ଯାହାଫଳରେ ସେମାନଙ୍କ ଜୀବନ ପ୍ରତି ବିପଦ ବଢ଼ୁଛି। ଟ୍ରାଫିକ୍ ଜାମ୍ ଏବଂ ଖରାପ ରାସ୍ତା ଭିତରେ 10 ମିନିଟ୍ରେ ସାମଗ୍ରୀ ଡେଲିଭରି କେବଳ ଚାପପୂର୍ଣ୍ଣ ନୁହେଁ, ବିପଦପୂର୍ଣ୍ଣ ମଧ୍ୟ। ପ୍ରତିବାଦକାରୀମାନେ ଦାବି କରୁଛନ୍ତି ଯେ ଏହି ମଡେଲ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯୁକ୍ତିଯୁକ୍ତ ଡେଲିଭରି ସମୟସୀମା ସ୍ଥିର କରାଯାଉ। ଡେଲିଭରି ବୟ ଭଲ ଦରମା, ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା ଏବଂ ପେନ୍ସନ୍ ଭଳି ସାମାଜିକ ସୁରକ୍ଷା ମଧ୍ୟ ଦାବି କରୁଛନ୍ତି। ସେମାନେ କହିଛନ୍ତି ଯେ ଡେଲିଭରି ବୟ ହେଉଛନ୍ତି ଏହି ସେବାର ମେରୁଦଣ୍ଡ, କିନ୍ତୁ ସେମାନଙ୍କ କାମକୁ ଅଣଦେଖା କରାଯାଉଛି। ତେଲେଙ୍ଗାନା ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ସଂଘ ଏବଂ ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ଆପ୍ ଆଧାରିତ ପରିବହନ କର୍ମଚାରୀ ଏକ ବିବୃତ୍ତିରେ କହିଛନ୍ତି ଯେ ଡେଲିଭରି କର୍ମଚାରୀମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିବାକୁ ପଡ଼େ, ବିଶେଷ କରି ପିକ୍ ଆୱାର ଏବଂ ପର୍ବପର୍ବାଣୀ ସମୟରେ, କିନ୍ତୁ ସୁରକ୍ଷା, ସମ୍ମାନ କିମ୍ବା ଦରମା ସେହିଭଳି ଭାବେ ମିଳେ ନାହିଁ। ଡେଲିଭରି କର୍ମଚାରୀମାନେ କହିଛନ୍ତି ଯେ ସେମାନେ ହ୍ରାସ ପାଉଥିବା ରୋଜଗାର, ଅସୁରକ୍ଷିତ ଡେଲିଭରି ଲକ୍ଷ୍ୟ, ମନଇଚ୍ଛା ପରିଚୟପତ୍ର ଅବରୋଧ, ଚାକିରି ଅସୁରକ୍ଷିତ ଏବଂ ମୌଳିକ କଲ୍ୟାଣ ସୁରକ୍ଷାର ଅଭାବ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନଲାଇନ୍ ଫୁଡ୍ ଡେଲିଭରି କର୍ମଚାରୀମାନେ 10 ମିନିଟ୍ ଡେଲିଭରି ମଡେଲକୁ ତୁରନ୍ତ ପ୍ରତ୍ୟାହାର ଏବଂ ନିରପେକ୍ଷ ସ୍ୱଚ୍ଛ ଦରମା ଦାବି କରୁଛନ୍ତି। ତେବେ ଜିରୋ ନାଇଟ୍ ରାତିରେ ଅନଲାଇନ୍ ସେବା ଯୋଗାଉଥିବା କର୍ମଚାରୀମାନେ ଧାରଣା ଦେଲେ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। Bureau report, Kanak Digital.